ସୁନା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ ହିମାଳୟରେ ମିଳୁଥିବା ଏହି ଜଡ଼ିବୁଟି। 1 କେଜିର ମୂଲ୍ୟ 65 ଲକ୍ଷ ଟଙ୍କା। ପ୍ରକୃତି ଆମକୁ ଏତେ ସବୁ ମୂଲ୍ୟବାନ ଉପହାର ଦେଇଛି, ଯାହାର ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଆମ ପ୍ରକୃତିରେ ଭରି ରହିଥିବା ଗଛଲତା ଆମର ଅନେକ କାର୍ଯ୍ୟରେ ଆସିଥାନ୍ତି। ଏହି ଗଛଲତାମାନଙ୍କ ନିକଟରୁ ଆମେ ଅନେକ ଜଡ଼ିବୁଟି ପାଇଥାଉ। ସେହି ଜଡ଼ିବୁଟିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ହିମାଳୟନ ଗୋଲ୍ଡ, ଯାହାର ତୁଳନା ସୁନା ସହିତ କରାଯାଇଥାଏ। ଶୁଖିଲା ଜଡ଼ିବୁଟି ଭଳି ଦେଖାଯାଉଥିବା ଏହାକୁ କ୍ୟାଟରପିଲାର ଫଙ୍ଗସ୍ ମଧ୍ୟ କୁହାଯାଏ। ଏହା ଭାରତୀୟ ଆୟୁର୍ବେଦରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଔଷଧ ଅଟେ। କ୍ୟାଟରପିଲାର ଫଙ୍ଗସ୍ କ'ଣ? କ୍ୟାଟରପିଲାର ଫଙ୍ଗସ୍ ତିବ୍ବତ, ଭୁଟାନ, ଭାରତ, ଚୀନ ଓ ନେପାଳରେ ସୁଉଚ୍ଚ ହିମାଳୟ କ୍ଷେତ୍ରରେ ମିଳୁଥିବା ଜଡ଼ିବୁଟି ଅଟେ, ଯାହାକୁ ପାଇବା ପାଇଁ ଚୀନ ସୈନିକମାନେ ନିକଟରେ ଭାରତୀୟ ଅଞ୍ଚଳରେ ଜୋର ଜବରଦସ୍ତ ପଶିଥିଲେ। ବୈଜ୍ଞାନିକଙ୍କ ମତରେ ଏହି ଜଡ଼ିବୁଟିରେ ବାୟୋ ଆକ୍ଟିଭ ମଲିକ୍ୟୁଲ ରହିଥାଏ, ଯାହାକୁ କର୍ଡିସେପ୍ସ କୁହାଯାଇଥାଏ। ଏହାକୁ ବିଭିନ୍ନ ପ୍ରକାର ଭାଇରସ ସହିତ ଜଡ଼ିତ ରୋଗ ଓ କ୍ୟାନ୍ସରର ଉପଚାର ପାଇଁ କରାଯାଇଥାଏ। ବୈଜ୍ଞାନିକମାନଙ୍କ ସୂଚନା ଅନୁସାରେ ଚୀନର ଚିକିତ୍ସା ପଦ୍ଧତିରେ ଏହାର ପ୍ରଚୁର ବ୍ୟବହାର କରାଯାଇଥାଏ। ଏହାର ଲମ୍ବ ମାତ୍ର 2 ଇଞ୍ଚ ଅଟେ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ସୂଚନା ଅନୁସାରେ କୁହାଯାଇଛି ଯେ ଏହି କ୍ୟାଟରପିଲାରକୁ ବିଭିନ୍ନ ଔଷଧୀୟ ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ କର୍ଡିସେପ୍ସ ଫଙ୍ଗସର ବ୍ୟବହାର ଦ୍ୱାରା ଥକାପଣ ଦୂର କରିବା ସହିତ ଯୌନ ଶକ୍ତି ବୃଦ୍ଧି କରିଥାଏ। ଏହି ଫଙ୍ଗସରେ ଆଣ୍ଟି ଏଜିଂ ଗୁଣ ରହିଛି, ଯାହାକୁ ନିୟମିତ ବ୍ୟବହାର କରି ଆପଣ ସୁନ୍ଦର ତ୍ୱଚା ପାଇବାରେ ସକ୍ଷମ ହୋଇପାରିବେ। ଏହି ଫଙ୍ଗସ୍ ମେମୋରି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଓ ମନକୁ ସ୍ଥିର ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଶରୀର ଫୁଲାକୁ କମାଇ ଶରୀରକୁ ସୁଦୃଢ଼ ଓ ସୁନ୍ଦର କରିବାରେ ବିଶେଷ ସାହାଯ୍ୟ କରିଥାଏ। ଦୀର୍ଘ ସମୟ ଧରି ଚୀନ ଚିକିତ୍ସା ପଦ୍ଧତିରେ ଏହାର ପ୍ରୟୋଗ କାରଣରୁ ଏହାକୁ ଆଜି ମଧ୍ୟ ସୁନା ସହିତ ତୁଳନା କରାଯାଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ 1 କେଜି କାର୍ଡ଼ିଓ ଫଙ୍ଗସର ମୂଲ୍ୟ 65 ଲକ୍ଷ ଟଙ୍କା ଅଟେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।